ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଅନୁଭୂତିରେ ଜଗନ୍ନାଥ, ଏ କଥା କହିଲା ବେଳକୁ ଟିକେ ଭିତର କେମିତି ଭାବବିହ୍ୱଳ ହେଉଛି। ଜଗନ୍ନାଥଙ୍କୁ ନେଇକି ମୋର, ଯେହେତୁ ଆମ ଘର ପୁରୀ ଜିଲ୍ଲାର କାକଟପୁରରେ, ତେଣୁ କାକଟପୁର ସହିତ ପୁରୀର କେମିତିଆ ସମ୍ପର୍କ ତ ସମସ୍ତେ ଜାଣିଛନ୍ତି। ନବକଳେବର ବେଳେ ସିଏ 14 ବର୍ଷରେ ଥରେ ସେ ସମ୍ପର୍କ ସବୁବେଳେ ଦେଖାଦିଏ। ଜଗନ୍ନାଥଙ୍କ ସହିତ ଯେଉଁ ଅନୁଭୂତି, ମୋ ଅନୁଭୂତିରେ ଜଗନ୍ନାଥ ଅନେକ ଅନୁଭୂତି ଅଛି। ତା ଭିତରୁ ଗୋଟେ ଅନୁଭୂତି ହେଉଛି, ଦିନେ ଆମର ସୁଟିଂ ହେଉଥିଲା, ଟିକେ ଲେଟ୍ ନାଇଟ୍ ସୁଟିଂ ହେଲା। ଲେଟ୍ ନାଇଟ୍ ସୁଟିଂ ପରେ ପାଖାପାଖି ପ୍ୟାକଅପ୍ ହେଲା ବେଳକୁ, ସୁଟିଂ ସରିଲା ବେଳକୁ 1:30 2ଟା ଖଣ୍ଡେ ହେଇଯାଇଥିଲା। 2ଟା ରାତିରେ ଯେତେବେଳେ ଆମେ ସବୁ ଆସିଲୁ, ଆସିଲା ପରେ ମୋର ଆଉ କିଛି ମୋର ସୁଟିଂ ସାଇଟ୍ର ଯିଏ ସବୁ ଲୋକ ସବୁ ଥିଲେ, ହଠାତ୍ କାହିଁକି ମନେ ପଡ଼ିଲେ ମହାପ୍ରଭୁ। ମୋ ପାଟିରୁ ବାହାରିଲା କି ଚାଲ ଏଠୁ ପୁରୀ ଯିବା। ଅନଏକ୍ସପେକ୍ଟେଡ଼ ସେମାନେ କହିଲେ ଏବେ ପୁରୀ, ରାତି 2ଟା ବେଳେ ପୁରୀ, ହଁ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ ନା? ହଁ। କହିଲେ ନାଇଁ ମ ସେମିତି କେମିତି ହେବ? ମୁଁ କହିଲି ଚାଲ, କାହିଁକି ମନେ ପଡ଼ିଛନ୍ତି ମାନେ ତାଙ୍କର ଡକରା ଆସିଛି, ଯିବା କରିକିରି ଆମେ ବାହାରିଲୁ ପୁରୀ ରାତି 2ଟା ବେଳେ। ରାତି 2ଟା ବେଳେ ପୁରୀ ଯେତେବେଳେ ବାହାରିଲୁ, ସାକ୍ଷୀ ଗୋପାଳ ଜଷ୍ଟ ପୂର୍ବରୁ ମୋତେ ଭାରି ଜୋର ଭୋକ ହେଲା। ମୁଁ କହିଲି ମୁଁ ଖାଇବି, ମୋତେ ଭୋକ ହେଲାଣି କରିକି ଗୋଟେ ହୋଟେଲ ଖୋଲା ଥିଲା, ଯେଉଁ ଲିମିଟେଡ଼ ହୋଟେଲ ଏତେ ରାତିରେ ଯେଉଁମାନେ ସବୁ ଖୋଲା ରଖନ୍ତି, ଖୋଲା ଥିଲା। ତା ଗଲାବେଳକୁ ତା ପାଖରେ କ'ଣ ଅଛି? କିଛି ନାହିଁ, କେବଳ ମଟନ୍ ଅଛି। ସେମାନେ କହିଲେ ନାଇଁ ନାଇଁ, ଆମେ ମହାପ୍ରଭୁଙ୍କ ପାଖକୁ ଯାଉଛୁ, ସକାଳ ଦର୍ଶନ କରିବୁ, ଏକ ତ ଗାଧେଇ ମାନେ ସକାଳୁ ଗାଧେଇ ପାରିବୁନୁ, ବିନା ଅଗାଧୁଆରେ ଦେଖା ହେବୁ, ଦୁଇରେ ପୁଣି ଆଇଁଷ ଖାଇକି ଯିବୁ, ଆମେ କେହି ଖାଇବୁନୁ। ମୁଁ କହିଲି ହଉ ତମେ ନ ଖାଅ, ମୁଁ ମୋର ଖାଇଲି। ଆଉ ଭୋକ ଯେତେବେଳେ ହେଉଛି ଆଉ କ'ଣ କରିବା, ମୁଁ ପେଟେ ଖାଇଲି। ମୋ ଖାଇବାକୁ ଦେଖି ତାଙ୍କ ଲୋଭ ବଢ଼ିଲା, ସେମାନେ ଆସିକିରି ବି ଖାଇଲେ ସେଇ ଆଇଁଷ। ଖାଇସାରିଲା ପରେ ତାପରେ ଗାଡ଼ିରେ ଆଲୋଚନା କଲେ, ମୁଁ ମଟନ୍ ଖାଇଛେ, ଇଏ କରିଛେ, ସେ କରିଛେ, କ'ଣ ହେବ, ଦେଖାଦେବେନି, ଠାକୁର ରାଗିବେ, ଅନିଷ୍ଟ ହେବ। ମୁଁ ମୋର ଚାଲିଛି। ସିଂହଦ୍ୱାର ସାମ୍ନାରେ ଗାଡ଼ି ପହଞ୍ଚିଲା, ରାତି 4ଟା 20 ଖଣ୍ଡେ ହେଇଥିଲା। ସିଂହଦ୍ୱାର ସାମ୍ନାରେ ଗୋଟେ ଲମ୍ବା ହେଇ ପ୍ରଣାମ କଲି। ପ୍ରଣାମ କରିକିରି ପତିତ ପାବନ କ୍ରସ୍ କରିକିରି 22 ପାହାଚ ଚଢ଼ିକି କଳ୍ପବଟ ଆଡ଼କୁ ଯାଇକିରି ଜଗନ୍ନାଥ ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ଯେତେବେଳେ ଭିତରକୁ ମାନେ ଜଷ୍ଟ 22 ପାହାଚ ଚଢ଼ି ସାରିଲା ପରେ ଜଣେ ଝାଡ଼ୁଦାର ଝାଡ଼ୁ କରୁଥିଲେ। ମୁଁ ପଚାରିଲି ଆଉ ଦୁଆର ଖୋଲିଲାଣି, ମହାପ୍ରଭୁ ଉଠିଲେଣି? ସେ କେମିତି ଗୋଟେ ନିରାଶ ହେଇକିରି କହିଲେ ନାଇଁ ଆଜି କାହିଁକି ଆଜି ଖୋଲିବ ନାହିଁ ବୋଧେ, ଡେରି ହେବ, ଦିଅଁ ଉଠି ନାହାନ୍ତି। ସେଇଠୁ ସେଇ 22 ପାହାଚ ପରଠୁ କଳ୍ପବଟ ପର୍ଯ୍ୟନ୍ତ ମନ ଭିତରେ କେମିତି ଗୋଟେ ଗୁଞ୍ଜରଣ ହେଲା। ମନେ ମନେ ମୁଁ ଭାବିଲି କ'ଣ ମୁଁ ଡାକିଦେଲେ କବାଟ ଖୋଲିବେନି, ଏଇ ଭାବନାଟା ଚାଲିଥାଏ। ବିଶ୍ୱାସ ମାନେ ମୋତେ କହିଲା ବେଳକୁ କେମିତି ଲାଗୁଛି, କଳ୍ପବଟ ପାସ୍ କରିକିରି ପାହାଚ ଚଢ଼ିକି ଯେମିତି ତାଙ୍କର ଏରୁଣ୍ଡି ଡେଇଁଛୁ, ଧଡ଼କିନା ଖୋଲିଲା ଦ୍ୱାର, ମାନେ ଯେମିତି ଅପେକ୍ଷା କରିଥିଲେ ତୁ ପାଦ ପକା ଖୋଲିବୁ। ୟାଠୁ ବଡ଼ ଅନୁଭୂତି କ'ଣ ହେଇପାରେ? ଗାଧୁଆ ହେଇନାହିଁ, ରାତି ଅନିଦ୍ରା, ଆମିଷ ଖାଇଛୁ, ସେଥିରେ କିଛି ମତଲବ ନଥାଏ, ମତଲବ ହେଉଛି ଭାବର। ସେଇଥିପାଇଁ କି ବଡ଼ ଲୋକମାନେ କହିଛନ୍ତି ମନ ନିର୍ମଳ ହେଲେ ଗାଡ଼ିଆ ବି ଗଙ୍ଗା। ତେଣୁ ଏ ଅନୁଭୂତି ନିଆରା ଅନୁଭୂତି, ଅନନ୍ୟ ଅନୁଭୂତି।
ମୁଁ ଯେତେବେଳେ ନାଁ କରିନଥାଏ, ଆପଣଙ୍କୁ ସମସ୍ତଙ୍କୁ ହସଉନଥାଏ, ସେତେବେଳେ ପୁରୀରେ ଗୋଟେ ଛୋଟିଆ ଜାଗାରେ ପ୍ରାଇଭେଟରେ ଚାକିରି କରୁଥାଏ। ମୋତେ ବାପା ମଝିରେ ମଝିରେ ପୁରୀ ନେଇକି ଯାଆନ୍ତି, ଜଗନ୍ନାଥଙ୍କ ମନ୍ଦିରକୁ ନିଅନ୍ତି, ସମୁଦ୍ର କୂଳକୁ ନିଅନ୍ତି। ମୁଁ ବହୁତ ଛୋଟ ହୋଇଥାଏ, କିନ୍ତୁ ବାପାଙ୍କ ପାଖରୁ ଗୋଟେ କଥା ଶିଖିଥାଏ। ଯେତେବେଳେ ବି ବାପା ଯାଆନ୍ତି ପୁରୀ, ଆସିଲା ବେଳକୁ ଆମ ଗାଁ ଠାକୁରାଣୀଙ୍କ ଲାଗି ଗୋଟେ ସରପୁଳି ନେଇକି ଆସନ୍ତି। ସେଇଟା ମୁଁ ନଜର କରିଥାଏ। ମୁଁ ପଚାରେ ବାପାଙ୍କୁ, ବାପା ଏଇଟା କ'ଣ? ନା ରେ, ଆମେ ଘରକୁ ଗଲେ କିଛି ନେଉଛେ, ମିଠା ଜିନିଷ ନେଉଛେ ଯେମିତି ଆମ ଘର ଲୋକଙ୍କ ଲାଗି, ସେମିତି ଗାଁର ଠାକୁରାଣୀଙ୍କ ପାଇଁ ଗୋଟେ ସରପୁଳି ନେଇଗଲେ ସେ ଖୁସି ହୁଅନ୍ତି। ତ ସେଇଟା ମୁଁ ସବୁବେଳେ ମନେ ରଖିଥାଏ। ମୁଁ ତ ଚାକିରି କଲି, ମୁଁ ମଧ୍ୟ ସବୁବେଳେ ଘରକୁ ଫେରିଲା ବେଳକୁ ମନ୍ଦିରରୁ ଗୋଟିଏ ସରପୁଳି ନେଇକି ଆସେ। ସେତେବେଳେ ମୋର ଗୋଟେ ବାଇକ୍ ଥାଏ। କିନ୍ତୁ ଦିନେ ଯାଇଛି ପୁରୀ, ରାତି ପାଖାପାଖି 10:30 ହେଇଗଲାଣି, ଶୀତ ଦିନ ହେଇଛି, କୁହୁଡ଼ି ମାଡ଼ି ଆସିଲାଣି। ସେତେବେଳେ ଫୋନ୍ର ସୁବିଧା ନଥାଏ। ତ ମୁଁ ଯେତେବେଳେ ଗାଡ଼ି ଷ୍ଟାର୍ଟ କରିକି ବଡ଼ଦାଣ୍ଡରେ ପହଞ୍ଚିଲି, ମୁଁ ଦେଖିଲା ବେଳକୁ ମୋ ପାଖରେ ପଇସା ନାହିଁ। ମୁଁ ଗୋଟେ ମୁଣ୍ଡିଆ ମାରିଦେଲି। ମୁଁ କହିଲି ଆଜି ନେଇପାରୁନି ସରପୁଳିଟେ ଠାକୁରାଣୀଙ୍କ ଲାଗି, ଆଉ ପ୍ରଭୁ ରକ୍ଷା କରିବେ କହିକି ତ ଆସୁଛି। ତ ବଡ଼ଦାଣ୍ଡରୁ ଆପଣ ଦେଖିଥିବେ ଆସିଲା ବେଳେ ଆଗରୁ ଥିଲା ଯେଉଁ ଜେଲ୍ ଥିଲା 18 ନଳାକୁ ଉଠିବା ପାଇଁ, ସେ ଜେଲ୍ ସାଇଡ଼୍ରେ ଜଣେ ସ୍ତ୍ରୀ ଲୋକ 10:30 ରାତିରେ ଠିଆ ହେଇଛନ୍ତି। ମୁଁ ଆସିଲାକୁ ମୋତେ ହାତ ମାରିଲେ, କହିଲେ ଟିକେ ରହିବେ କି? ମୁଁ ରହିଲି। ମୋତେ ପଚାରିଲେ ଆପଣ କୁଆଡ଼େ ଯିବେ? ମୁଁ କହିଲି ମୁଁ ତ ପିପିଲି ଯିବି ମୋ ଘରକୁ। ନା ମୁଁ ଟିକେ ବଡ଼ ଦେଉଳ ପାଖକୁ ଯିବି, ମୋତେ ଟିକେ ଛାଡ଼ି ଦିଅନ୍ତେନି? ମୋତେ ବହୁତ ରିକ୍ୱେଷ୍ଟ କଲେ। ମୋତେ ଘରକୁ ଡେରି ହେଉଛି, ଘରେ ବ୍ୟସ୍ତ ହେଉଥିବେ, ଫୋନ୍ ନାହିଁ, ଆଡ଼େ ମନ୍ଦିର ଠେଇକି ଛାଡ଼ିବାକୁ ପଡ଼ିବ। ମୁଁ ତାଙ୍କୁ ଆଉ ମନା କରିପାରିଲିନି, ତାଙ୍କୁ ବାଇକ୍ରେ ବସେଇକି ନେଇକି ବଡ଼ ଦେଉଳ ପାଖେ ପହଞ୍ଚେଇଲି। ଆଉ ଛାଡ଼ି ସାରିକିରି ଫେରୁଛି, ଜଣେ ପଣ୍ଡା ଭାଇନା, ମୋର ଆଜି ମନେ ଅଛି, ପଇତା ପକାଇଛନ୍ତି, ଟିକେ କାଳିଆ ବ୍ରାହ୍ମଣ ଯେଉଁ କୁହନ୍ତି, ମୁଁ ନାଁ ଧରିକି ଡାକିଲେ ପୁରା, ଏ ମଣି, ଆରେ କୁଆଡ଼େ ଯାଉଛୁ? ମୁଁ ଚମକି ବୋଲି, ମାନେ ପୁରୀରେ ମଣି ୱାର୍ଡ଼ଟା ଚାଲେ, କିନ୍ତୁ ମୋ ନାଁ ମଣି ବୋଲି ସେ ଜାଣିଲେ କେମିତି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସେ ଡାକିଲେ, ଆରେ ମଣି କୁଆଡ଼େ, ଟିକେ ରହରେ। ମୁଁ ଅଟକିଗଲି, ମୁଁ କହିଲି ଇଏ ଲୋକ କ'ଣ ଆମ ଏରିଆ ଲୋକ ନା କ'ଣ? ତ କହିଲେ ଆରେ ବାବା କୁଆଡ଼େ ଆସିଥିଲୁ, କ'ଣ ଏଇଠି କ'ଣ ଗାଡ଼ି ବୁଲେଇକି ପଳଉଛୁ? ମୁଁ କହିଲି ନାଇଁ ଭାଇନା, ଜଣେ ମା ଜଣେ ଆସିଥିଲେ, ଛାଡ଼ି ଦେଇକି ତାଙ୍କୁ ଯାଉଛି ପିପିଲି ଯିବି। ନା ଆରେ ମନ୍ଦିରକୁ ଗଲୁନି? ମୁଁ କହିଲି ମନ୍ଦିରକୁ ଯାଇଥାନ୍ତି ଯେ ମୋ ପାଖେ ଏମିତି ପଇସା ନାହିଁ, ଠାକୁରାଣୀଙ୍କ ଲାଗି ଗୋଟେ ନେଇଥାନ୍ତି ସରପୁଳି। ନା ଆରେ ବ୍ୟସ୍ତ କାହିଁକି ହେଉଛୁ, ପଇସା ନଥିଲେ କ'ଣ ଭୋଗ ଯିବନି? ଆରେ ମୁଁ ଘରକୁ ନେଉଛି, ଏତେ ଜିନିଷ ଅଛି, ଅବଢ଼ା ଅଛି, ଡାଲି ଅଛି, ଖେଚୁଡ଼ି ଅଛି, ସବୁ ନେଇକି ଅଛି, ମୋ ଘରେ ତ ଡେଲି ଖାଉଛି, ଆରେ ନେଇଯା ତୋ ଘରକୁ। ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି ପଇସା, ଆରେ ପଇସା ଯଦି କିଏ ମାଗୁଛି ନେଇକି ଘରକୁ ଯାଉନୁ। ମୁଁ କହିଲି ଆଜ୍ଞା ସବୁ ଗରମ ହେଇଛି, ବାମ୍ଫ ବାହାରୁଛି। ମୁଁ କହିଲି ଆଜ୍ଞା ଠାକୁରାଣୀଙ୍କ ଲାଗି ପୂଜା କରିବାକୁ। ଆରେ ଏଇ ପୁରା ଠାକୁରାଣୀଙ୍କ ଲାଗି ପୂଜା ହେବ, ମନ୍ଦିରରୁ ପା ବାହାରିଲା ଭୋଗ ଆଣିକି ଆସିଛି। ତ ମୁଁ ଆଶ୍ଚର୍ଯ୍ୟରେ ପଡ଼ିଲି, ଦେଲେଣି, ମନା କଲେ ଖରାପ। ଗୋଟେ ଭଲ ତାଙ୍କରି ଗାମୁଛାରେ ସେ ବାନ୍ଧିଦେଲେ, ମୋତେ ଦେଇଦେଲେ, ସେ ପଳେଇଲେ। ତ ମୁଁ ନେଇକରି ଆସିକି 18 ନଳା ଏତେ ପାରି ହେଇଛି, ମୋ ମନକୁ ଗୋଟେ କଥା ଆସିଲା, ଅଭଡ଼ା ନେଇକି ରାତିରେ ଗଲେ କେଉଁଠି ଚଣ୍ଡୀ ଚିରୁଗୁଡ଼ି ଆସନ୍ତି ବୋଲି ଆମେ ସମସ୍ତେ କୁହନ୍ତି, ମାନେ ସମସ୍ତଙ୍କ ଲୋଭ ଥାଏ, ଡର ମନେ ଲାଗୁଥାଏ, କିନ୍ତୁ ଠାକୁରଙ୍କୁ ମୁଣ୍ଡିଆଟେ ମାରିକି ଆରାମରେ ଆସିଲି। ଆସିକିରି ଗାଁରେ ପହଞ୍ଚିଲି, ରାତି ଲେଟ୍ ହେଇଗଲାଣି। ବାପା ଦେଖିଲେ, କହିଲେ କି ଅଭଡ଼ା କେଉଁଠୁ ଆସିଲା? ମୁଁ କହିଲି ଜଣେ ବାମୁଣ ଭାଇନା ଜଣେ ଦେଲେ। ସେଇ ରାତିରେ ବାପା ନେଇକରି ଠାକୁରାଣୀକି ସମର୍ପଣ କଲେ। ତା ପରଦିନ ସକାଳୁ ସକାଳୁ ଫୋନ୍ ଆସିଲା ରେଡ଼ିଓ ଚକୋଲେଟ୍ରୁ, ମୁଁ ଯେଉଁ ଏଫ୍ଏମ୍ରେ କାମ କରୁଥିଲି, ଯେ ଆପଣ ଆସନ୍ତୁ, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ ସେଥିରେ ଆପଣ ପାସ୍ କରୁଛନ୍ତି, ଆପଣ ରେଡ଼ିଓରେ କାମ କରିବେ। ମୋତେ ଲାଗିଲା ସେ ଯେଉଁ ବ୍ରାହ୍ମଣ ଭାଇନା ମୋତେ ଡାକିଲେ ମୁଁ ମଣି ବୋଲି ନାଁ ଧରିକିରି, ଆଉ ସେ ନାଁଟା ଆପଣ ସମସ୍ତଙ୍କ ମୁହଁରେ ରହିଗଲା। ଆଉ ମୋତେ ଲାଗିଲା ସେ ବ୍ରାହ୍ମଣ ଭାଇନା ବୋଧେ ମୋ ଲାଗି ଜଗନ୍ନାଥ। ତ ମୋ ଅନୁଭୂତିରେ ଜଗନ୍ନାଥ ଆଜି ବି ଅଛନ୍ତି, ସବୁବେଳେ ରୁହନ୍ତି। ମୁଁ ସବୁବେଳେ ପ୍ରଣାମ କରୁଛି ଠାକୁରଙ୍କୁ। ଆଉ ଥରେ ସେ କାଳିଆ ବ୍ରାହ୍ମଣ ଭାଇନାକୁ ଦେଖା ହେବାକୁ ଚାହୁଁଛି, କିନ୍ତୁ କ'ଣ କରିବା, ଜଗନ୍ନାଥଙ୍କ ପାଖକୁ ଗଲେ ସେଇ କଥା ମନେ ପଡ଼ିଯାଏ। ମୋ ଅନୁଭୂତିରେ ଶ୍ରୀ ଜଗନ୍ନାଥ।
ଅନୁଭୂତି କହିଲେ ଜୀବନର ସ୍ମୃତି ଅନୁଭୂତିକି ହିଁ ବୁଝେଇଥାଏ। ଦୈନନ୍ଦିନ କର୍ମମୟ ଜୀବନରେ ସାକ୍ଷୀ ରୂପରେ ଯିଏ ନିରାକାର ଭାବରେ ଦେଖୁଥାନ୍ତି, ପରିଚାଳନା କରୁଥାନ୍ତି, ମୁଁ ତାଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରେ, ସଖା ବୋଲି କହେ। ସେ ଆଉ କେହି ନୁହନ୍ତି, ମୋ ପ୍ରିୟ ଜଗନ୍ନାଥ। ଆପଣଙ୍କ ସାମ୍ନାରେ ଆଜି ଯଦି ଦୀପତ କଥା କହିବାର ସତ୍ସାହସ ଏ ଚିନ୍ତାମଣି ଭାଗ୍ୟରେ ଜୁଟିଥାଏ, ତାହାରି ପଛରେ ମୁଁ ସ୍ୱୀକାର କରୁଛି ମୋ ଘରର ଆରାଧ୍ୟ ଦେବତା, ମୋ ଭାଗବତ ଟୁଙ୍ଗିରେ, ମୋ ଭାଗବତ ବହି ପାଖରେ ବୋଉର ସେ ଚନ୍ଦନ ତୁଳସୀରେ ପୂଜା ପାଉଥିବା ପତିତ ପାବନଙ୍କ କଥା ହିଁ କହୁଛି, ତାଙ୍କରି ଆଶୀର୍ବାଦ ହିଁ ନିହିତ ଅଛି। ଯେତେବେଳେ 99 ମସିହାରେ ମହାବାତ୍ୟାରେ ସମଗ୍ର ବାପାଙ୍କର ହାତ ତିଆରି ମାଟି ଘର ଧୂଳିସାତ ହେଇସାରିଥିଲା, ସେତେବେଳେ ଏକମାତ୍ର ମୋ ହାତ ତିଆରି ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ମୋ ହାତ ତିଆରି ପତିତ ପାବନଙ୍କ ମୂର୍ତ୍ତି ବ୍ୟତୀତ ବୋଧହୁଏ ଆଉ କିଛି ନଥିଲା, ସବୁ ମିଶି ସାରିଥିଲା। ସେଦିନ ଭାରି ଅଭିମାନ ଥିଲା ପ୍ରଭୁଙ୍କ ଉପରେ, ପତିତ ପାବନଙ୍କ ଉପରେ। କାରଣ ମନେ ଅଛି 1999 ମସିହା ସନ୍ଧ୍ୟାର ଅକ୍ଟୋବର 29 ତାରିଖ ବୋଧହୁଏ ଭାଗବତ ବହି ପଢ଼ି ସାରିଲା ବେଳକୁ ଜଳୁଥିବା ଦୀପଟିଏ ଲିଭି ସାରିଥିଲା। ବାହାରେ କେବଳ ମହାବାତ୍ୟାର ତାଣ୍ଡବ ଲୀଳାର ଶବ୍ଦ କାନ ପାଖରେ ଗୁଞ୍ଜରଣ ସୃଷ୍ଟି କରୁଥିଲା। ବାପା ମା ଆଉ ମଝିରେ ମୁଁ ଜଣେ ଯୁବକ, ଯିଏ ଚିତ୍ରଶିଳ୍ପୀ ଆଉ ଅଭିନୟର ସ୍ୱପ୍ନରେ ବିଭୋର ହେଉଥିବା ଜଣେ ସାଧାରଣ ମଣିଷଟିଏ, ଆଖି ବୁଜି କେବଳ ପ୍ରଭୁଙ୍କୁ ଧ୍ୟାନ କରୁଥିଲା।
ଆସନ୍ତାକାଲି ସକାଳ କେମିତି କଟିବ, କେମିତି ଦେଖାଯିବ। 1999 ମସିହା ମହାବାତ୍ୟାର ପରେ ବୋଧହୁଏ ମୋ ଜୀବନରେ ଗୋଟେ ବିରାଟ ଅବିସ୍ମରଣୀୟ ସ୍ମୃତି ଥିଲା, ଯେଉଁଟା ଥିଲା ଯେ କି ମୁଁ ବୋଧହୁଏ ଆଗାମୀ ଦିନରେ ଜଣେ ଶିଳ୍ପୀ ଭାବରେ ନିଜକୁ ଦେଖିପାରିବି ନାହିଁ। ମୁଁ ଜଣେ ସାଧାରଣ ମଣିଷ ଭାବରେ ସାଧାରଣ ପରିବାରକୁ ବଞ୍ଚେଇବା ଉଦ୍ଦେଶ୍ୟରେ ମୁଁ ଚାକିରି କରିବି ଏବଂ ପଇସା ରୋଜଗାର କରିବି। ସେଇ ଆଶା ନେଇ ମୁଁ ଭୁବନେଶ୍ୱର ପଳେଇ ଆସିଥିଲି ଏଠି ପାଠ ପଢ଼ିବା ପାଇଁ। ତା'ର 2001 ମସିହାରେ ମୋର ଗୋଟିଏ ଛବି 2,60,000 ଟଙ୍କାରେ ଇଣ୍ଡିଆନ୍ ହାବିଟାଟ୍ ସେଣ୍ଟରରେ ବିକ୍ରି ହେଇଥିଲା। ସେଇଟା ଥିଲା ମହାବାତ୍ୟାର କରୁଣ ଚିତ୍ର, ଯେଉଁଥିପାଇଁ କି ନିଜକୁ ଶିଳ୍ପୀ ଭାବରେ ପ୍ରତିପାଦିତ କରିବା ପାଇଁ ତାହା ମୋ ପାଇଁ, ମୋ ଭଳି ଜଣେ ସାଧାରଣ ମଣିଷ ପାଇଁ, ମୋ ଭଳି ଜଣେ ସାଧାରଣ ପିଲାଟିଏ ପାଇଁ, ଜଣେ ଚିତ୍ରଶିଳ୍ପୀ ପାଇଁ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ସଫଳ ହେଇଛି ମୋ କରିୟରରେ, ମୋ ଫ୍ୟୁଚରରେ ଯାହା ବି ହେବ, ମୁଁ ସବୁର କ୍ରେଡ଼ିଟ୍ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଦେବାକୁ ଚାହିଁବି। ମୁଁ ଯେବେ ବି କେଉଁ ବି କମ୍ପିଟିସନ୍କୁ ଯାଏ କି କେଉଁ ବି ସ୍ତରୀୟ କମ୍ପିଟିସନ୍ ହଉ, ରାଜ୍ୟସ୍ତରୀୟ ହଉ କିମ୍ବା ବ୍ଲକ ସ୍ତରୀୟ ହଉ, ମୁଁ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିକି ଯାଏ ଆଉ ସେ ସବୁବେଳେ ମୋତେ ସେଇ କମ୍ପିଟିସନ୍ ଜିତିବାରେ ସାହାଯ୍ୟ କରିଥାନ୍ତି। ସେଇ ଗୋଟେ କମ୍ପିଟିସନ୍ ଉପରେ ହିଁ କହିବାକୁ ଚାହିଁବି। ଗୋଟେ ଆଉଟଡୋର୍ କମ୍ପିଟିସନ୍ ଥିଲା, ଯେଉଁଟାକି ଓଡ଼ିଶାରୁ ବାହାରେ ଥିଲା, ଭିଲାଇରେ ଥିଲା। ତ ମୁଁ ମୋ ବାପାଙ୍କୁ ଅନୁରୋଧ କଲି କି ଆମେ ଆଗ ପୁରୀ ଯିବା, ଜଗନ୍ନାଥଙ୍କ ପାଖକୁ ତାଙ୍କ ଦର୍ଶନ କରିବା ଆଉ ତାପରେ ଆମେ ଭିଲାଇ ଯିବା, ପ୍ରଭୁ ଜଗନ୍ନାଥଙ୍କ କରୁଣା ଯେମିତି ସବୁବେଳେ ମୋ ପାଖରେ ଥାଏ। ଆମେ ତାପରେ ତା ପରଦିନ ହିଁ ପୁରୀ ଗଲୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲୁ। ତ ବାପା ଯାଇଥିଲେ ଜଗନ୍ନାଥ ଦର୍ଶନ କରିବାକୁ ଆଉ ମାମା ଯାଇଥିଲେ ପାଣି ଆଣିବା ପାଇଁ। ମୁଁ ସେଇଠି ଏକଲା ବସିଥିଲି। ବହୁତ ସମୟ ହେଇଗଲା, ପାପା ଆସିନଥିଲେ କି ମାମା ଆସିନଥିଲେ। ମୁଁ ଡରି ଯାଇଥିଲି, ଯେହେତୁ ମୁଁ ଏଇଠି ଏକଲା ବସିଥିଲି, ମୋତେ ବହୁତ ଡର ଲାଗୁଥିଲା। ବହୁତ ସମୟ ହେଇଯାଇଥିଲା, ପାପା ମାମା କେହି ନଥିଲେ। ତ ମୁଁ କାନ୍ଦିବା ଆରମ୍ଭ କରିଦେଲି। ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ସବୁଆଡ଼େ ଦେଖୁଥିଲି, ସମସ୍ତଙ୍କୁ ଦେଖିପାରୁଥିଲି, କିନ୍ତୁ ପାପା କି ମାମାଙ୍କୁ ଦେଖିପାରୁନଥିଲି। ତାପରେ ଯେତେବେଳେ ମୁଁ କାନ୍ଦିବା ଆରମ୍ଭ କଲି, ବହୁତ ସମୟ କାନ୍ଦିଲି ବି ମୁଁ, ଜଣେ ପୁରୀର ପଣ୍ଡା ଆସିଲେ। ମୁଁ ଆଗକୁ ଆସିକି ସେ ମୋତେ ପଚାରିଲେ, ମା, କାହିଁକି କାନ୍ଦୁଛୁ? ମୁଁ ତାଙ୍କୁ କ'ଣ କହିବି ବୋଲିକି ବି ବୁଝିପାରିଲିନି, ମୁଁ ଭାବିପାରିଲିନି କି ମୁଁ ତାଙ୍କୁ କ'ଣ ଉତ୍ତର ଦେବି, କାହିଁକିନା ମୁଁ ନିଜେ ବି ଜାଣିନଥିଲି ମୁଁ କ'ଣ ପାଇଁ କାନ୍ଦୁଛି, କି ମୁଁ ଏଇଠି ଏକଲା ଅଛି ବୋଲିକି କି ପାପା ମାମା କେହି ନାହାନ୍ତି ବୋଲିକି। ତ ମୁଁ ତାଙ୍କୁ କାନ୍ଦି କାନ୍ଦି କହିଲି କି ପାପା କି ମାମା ଏଇଠି କେହି ବି ନାହାନ୍ତି, ମୋତେ ବହୁତ ଡର ଲାଗୁଛି। ସେ ମୋତେ କହିଲେ, ଏଇଟା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଏଇଠି କେହି ବି ଏକଲା ନଥାନ୍ତି, ଯାହାର କେହି ନଥାନ୍ତି ତାର ପ୍ରଭୁ ଜଗନ୍ନାଥ ଥାନ୍ତି। ତ ତୁ ଆଖି ବନ୍ଦ କର, ହାତ ଯୋଡ଼ିକି ଜଗନ୍ନାଥଙ୍କୁ ସ୍ମରଣ କର, ଦେଖ କେହି ତ ଥିବେ ଯିଏ ତୋ ପାଖକୁ ଆସିବେ, ତୋ ପାପା ମାମା ହୁଅନ୍ତୁ କି ଆଉ କେହି ବି ହୁଅନ୍ତୁ। ଯେମିତି ମୁଁ ତୋତେ ଦେଖିକି ତୋ ପାଖକୁ ଆସିଲି, ତୋ ପାପା ମାମା ବି ତୋତେ ନିଶ୍ଚୟ ଖୋଜୁଥିବେ। ତାପରେ ମୁଁ ତାଙ୍କ କଥା ଶୁଣିକି ହାତ ବନ୍ଦ କରିକି, ଆଖି ବନ୍ଦ କରିକି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି। ଭାବିଲି କି ମୋତେ ପାପା କି ମାମା କେହି ଜଣେ ଏଇଠିକି ଆସନ୍ତୁ ଆଉ ମୋତେ ଏଇଠୁ ନେଇକି ଯାଆନ୍ତୁ। କିଛି ସମୟ ପରେ ମୋ ପାପା ମୋ ପଛରୁ ଆସିକି ମୋତେ କହିଲେ କି ଝିଅ, ଏଇଠି କାହିଁ ବସିଛୁ, ଚାଲ ଯିବା, ମାମା ବାହାରେ ଅଛି। ତ ସେତେବେଳେ ମୁଁ ବହୁତ ଖୁସି ହେଇଗଲି। ମୁଁ ଜାଣିପାରିଲିନି କି ମୁଁ କ'ଣ କରିବି। ତାପରେ ମୁଁ ଆଉ ସେଇ ପୁରୀ ପଣ୍ଡାଙ୍କୁ ବି ଖୋଜିଲିନି। ତାପରେ ଆମେ ଜଲ୍ଦି ସେ ବାହାରିକି ଗଲୁ, କାହିଁକିନା ତାର 2 ଦିନ ପରେ ହିଁ ଆମକୁ ଭିଲାଇ ଯିବାର ଥିଲା। ଆମେ ଯେତେବେଳେ ଘରେ ଯାଇକି ପହଞ୍ଚିଲୁ, ବାପା ମୋତେ ପଚାରିଲେ, ତୁ ସେଇଠି ଏକଲା ବସିକି କାହିଁକି କାନ୍ଦୁଥିଲୁ? ମୁଁ ମୋ ବାପାଙ୍କୁ କହିଲି କି ବାପା, ତମେ ନଥିଲ କି ମାମା ନଥିଲେ, ମୋତେ ବହୁତ ଡର ଲାଗୁଥିଲା, ସେଇଥିପାଇଁ ମୁଁ ବସିକି କାନ୍ଦୁଥିଲି। ତାପରେ ଜଣେ ପୁରୀ ପଣ୍ଡା ଆସିକି ସେ ମୋତେ କହିଲେ କି ହାତ ଯୋଡ଼ିକି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବି। ବାପା କହିଲେ, ମୁଁ ଯେତେବେଳେ ଗଲି ସେଇଠି ତ କେହି ବି ନଥିଲେ। ତାପରେ ମୋ ମାମା ଆଉ ବାପା ମୋତେ ବୁଝେଇବାକୁ ଚେଷ୍ଟା କଲେ କି ଭଗବାନ ଆମେ କେବେ ବି ଏକଲା ନଥାନ୍ତି, ଆମେ ଯେଉଁଠି ବି ଥାଉ ଆମ ସହିତ ସବୁବେଳେ ଭଗବାନ ଥାଆନ୍ତି। ତା ପରଠୁ ଆଜି ପର୍ଯ୍ୟନ୍ତ ନେଇକି ଯେବେ ବି ମୁଁ ଯୁଆଡ଼େ ବି ଯାଏ କି ବାହାରକୁ ବି ଆସେ, କୁଆଡ଼େ ବି ଯାଏ, ଶୋଇବା ଆଗରୁ ହଉ, ଉଠିଲା ପରେ ହଉ, ମୁଁ ସବୁଠୁ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରେ, କାହିଁକିନା ମୁଁ ଜାଣିଥାଏ କି ମୋ ସାଙ୍ଗରେ ଆଜି ଯାହା ବି ହେବ ସେଇ ସବୁ ପ୍ରଭୁଙ୍କ ଦ୍ୱାରା ହିଁ ହେବ। ସେ ମୋ ସଫଳତା ପଛରେ ବି ସେ ରହିଥିବେ, ଆଉ ଯଦି ମୁଁ ବିଫଳ ହୋଇଥିବି କେଉଁ ଜିନିଷରେ, ମୋ ବିଫଳ ହେବା ପଛରେ ବି ତାଙ୍କର କିଛି ଇଣ୍ଟେନସନ୍ ଜରୁର ଥିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।